ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଠି ସକାଳୁ ସକାଳୁ ଆଜି ମୁଁ କରୁଛି ପୁରୀ। ତ ଏଇଟା ଆମର ବ୍ରେକଫାଷ୍ଟ ତିଆରି ଚାଲିଛି। କାହିଁକି ତିଆରି ହେଉଛି? କାହିଁକିନା ଆଜି ଘରେ ପୁରା ଗେଷ୍ଟ ଫୁଲ୍ ଅଛନ୍ତି। ଆଉ ଟୁସି ମାଉସୀ, ମଉସା, ପବିତ୍ର ମଉସା, ଡୁଲା ସମସ୍ତେ ପାରାଦ୍ୱୀପରୁ ଆଜି ଆସୁଛନ୍ତି। ତାପରେ ଚୁମା ମାଉସୀ ତ ଅଲରେଡ଼ି ଅଛନ୍ତି। ମାମୁଁ ମାଇଁ ତ ଆସିଥିଲେ, ଆପଣମାନେ ଜାଣିଛନ୍ତି। ପୁଅ ବି ଆସିଛି। ତ ସମସ୍ତେ ଆମ ଘର ଭିତରେ ପୁରା ଗେଷ୍ଟ ଫୁଲ୍ ଅଛନ୍ତି। ଗେଷ୍ଟ ଫୁଲ୍ ହେବାର କାରଣ ବି ହେଉଛନ୍ତି, କାହିଁ ଏକାଠି ହେଇଛନ୍ତି, କାହିଁକିନା ଆଜି ହେଉଛି ମୋ ବଡ଼ ମଉସାଙ୍କର 11। ତ 11ରେ ଆଜି ଆମେ ସମସ୍ତେ ତାଙ୍କ ଘରକୁ ତ ଯିବୁ, କିନ୍ତୁ ରାତିରେ ଅଛି ଭୋଜି। ତ ଏବିକା ସକାଳୁ ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବନାଉଛି। ତ ଚୁମା ମାଉସୀ ଅଟା ଚକଡ଼ି ଦେଇଥିଲେ ପୁରୀ ପାଇଁକା। ମୁଁ ଆସିକି ଏଠି ପୁରୀ ବେଲି ଦେଉଛି, ଯେଉଁଥିରେ କି ଆମର ଅଧା ମଇଦା, ଅଧା ଅଟା, ତା ସହିତ କଳା ଜିରା ଟିକେ ପକେଇକି, ଲୁଣ ଟିକେ ପକେଇକି, ତେଲ ଟିକେ ଦେଇକି ତାକୁ ଭଲକି ଚକଟିକି ତାକୁ ଗୋଲ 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 ପୁରୀ ଛାଣୁଛି ମୁଁ ତେଲ ମାରିକି। ତାପରେ ତାକୁ ଛାଣିଦେବି। ଆପଣ ପୁରୀ ତିଆରି କରିତେ ସମସ୍ତେ ଜାଣିଥିବେ, କିନ୍ତୁ ବିଭିନ୍ନ ଲୋକଙ୍କର ବିଭିନ୍ନ ଘରେ ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍ ଥାଏ। କିଏ ଖାଲି ମଇଦାରେ କରନ୍ତି, କିଏ ଖାଲି ଅଟାରେ କରନ୍ତି, କାହାର ମସଲା ପୁରୀ କରନ୍ତି, କାହାର କ'ଣ ଡିଜାଇନ୍ ଥାଏ, କିଏ ଆଳୁ ପୁରୀ କରନ୍ତି। ତ ଆମ ଘରେ ଏମିତି ନର୍ମାଲ୍ ପୁରୀ କରିଦେଇଛୁ। ଆଳୁ ପୋଟଳ ଭଜା ବି ଭାଜି ସାରିଛୁ। ଚାହା କରୁଛୁ।
ବନ୍ଦ କରିଦେ।
ଚା ବନ୍ଦ କରିଦେବି। ଚା କ'ଣ ହେଇଛି? ମାମା ହିଁ କହୁଛନ୍ତି ବେଶୀ କଡ଼ା ହେଇଯାଇଛି। ଚୁଚୁ ମାଉସୀ କରିଥିବ ଚା, ତାଙ୍କର ଟିକେ କଡ଼ା ଚା। ହଁ, ଦେଇଦିଅ। ପୁରୀ ହେଇଗଲାଣି ପରା। ପୁରୀ ଦେଇଦିଅ। ପୁରୀ ନିଅ, ଗରମ ଗରମ ଛାଣିଛେ, ନିଅ, ଦଉଥାଅ। ଜଣେ ତ ଗାଧେଇ ସାରିଲାଣି, ଜଣେ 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 ବସିଯାଅ।
ଇଏ ପିଇବ, ରିଶୁ, ଅଂଶୁ ସମସ୍ତେ ପିଇବେ।
ସମସ୍ତେ ଚାହା ପୁରୀ ଖାଇବେ। କଡ଼ା ହେଇଯିବ ଚାହା ପୁରୀ। ଆମେ ସବୁ କଡ଼ା ଖାଉ।
ଏ ଗେଲୁ ବି ଭଜା ଖାଇବନି ଚା ଫୁଟକା।
ଆଉ କ୍ଷୀର ପକେଇ ଦିଅ, ଆଉ ଟିକେ ଫୁଟେଇ ଦିଅ, ମରିଗଲାଣି। ଏଠି ଦେଖନ୍ତୁ, ଏଠି ଥୁଆ ହେଇଛି ଆମର କଲରା, ପିଆଜ। କଲରାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳା ହେଇକି ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଏସବୁ ଭଜା ହେବ।
ଦହି ଅଛି ମାମା?
ହୁଁ, ଦହି ଅଛି, ଦହି ଅଛି। ତ ଏଠି ମୁଁ ଗୁଆ ଘିଅ ଗରମ କରିଛି, ଡାଲି ବଘାରିବି। ଆଜି ହରଡ଼ ଡାଲି ହେବ। ହରଡ଼ ଡାଲିରେ ବିନା ପିଆଜ ରସୁଣରେ ହେବ। ମୁଁ ଟମାଟୋ ପକେଇକି ଖାଲି ସିଝେଇ ଦେଇଛି, ଲୁଣ ହଳଦୀ ପକେଇକି। ଏବିକେ ଜିରା ଆଉ ସୋରିଷ, କଞ୍ଚା ଲଙ୍କା ଦିଟା ଦେଇକି। ଏ କଞ୍ଚା ଲଙ୍କା ବହୁତ ରାଗ, ବଡ଼ ବଡ଼ ସାଇଜ୍ର ଲଙ୍କା। ମୁଁ ଭାବିଲି ରାଗ ନଥିବ, ହବି ଆଣିଥିଲେ ଏଇଟା କେଉଁଠୁ। ବହୁତ ହି ରାଗ ଅଛି ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ଆସୁଛି। ଆଜିକାଲି ଯେଉଁ ହାଇବ୍ରିଡ଼ ଲଙ୍କା ଆସୁଛି, ମୋତେ ବିଲକୁଲ ଟେଷ୍ଟ ଲାଗୁନି, କିନ୍ତୁ ଏ ଲଙ୍କାଟା ବହୁତ ବଢ଼ିଆ ଲାଗିଲା। ମୋ ମନକୁ ଗଲା। ମୁଁ ଆଙ୍କୁ କହିଲି, ମୁଁ କହିଲି ଆଉ କୁଆଡ଼େ ଗଲା ସତର ବଜାରରୁ ମୋ ପାଇଁ ଏଇ ଲଙ୍କା ଆଣିବ, ଆଉ କିଛି ଆଣ ନ ଆଣ। କାହିଁକିନା କିଛି ନହେଲେ ଆଳୁ ପାଗ ହେଲା, ଟମାଟୋ ପାଗ ହେଲା, ଲଙ୍କାଟା ତ ବାସ୍ନା ହେବା ଦରକାର। ଲଙ୍କା କେଜି ଯେତିକି ହେଉଛି ହଉ ପଛକେ। ତ ଏଠି ଡାଲି ଗୁଡ଼ା ଦେଇଦେଉଛି ବିନା ପିଆଜ ରସୁଣ, ଜିରା ସୋରିଷ ଫୁଟିଗଲାଣି। ତ ଏଠି ଟିକେ ବଢ଼ିଆ ଭାବରେ ଛୁଙ୍କଟା ଦେଇଦେବା। ତ ଆଜି ହେବ କ'ଣ ଆଇଟମ୍ ଆମର? ଆଜି ଭାତ ହେବ, ଅରୁଆ ଭାତ। ଅବଭିୟସଲି ଅରୁଆ ଭାତ ହିଁ ଆଜି ହେବ, କାହିଁକିନା ଗୁରୁ ଆମର ମଙ୍ଗଳବାର। ଆଜି ମଙ୍ଗଳବାରରେ ଚୁମା ମାଉସୀ କେବଳ ବିନା ପିଆଜ ରସୁଣ, ଆଉ ସମସ୍ତେ ପିଆଜ ରସୁଣ ଖାଇବେ। କିନ୍ତୁ ଏଇଠି ଗୋଟେ ଆଇଟମ୍ କରିଦେଉଛି ଆଉ ଗୋଟେ, ହଁ, ଛେନା ତରକାରୀ ବି ହେବ ଆଜି। ଗାଧେଇ ପାଧେଇକିରି ରୋଷେଇଟା ସାରିଦେଲେ ଗୋଟେ ଜିନିଷ ଯିବ, କାହିଁକିନା ଘରେ ପୁରା ଫୁଲ୍ ଅଛନ୍ତି ଲୋକ। କ'ଣ କହିଲେ ଚୁମାଉସୀ? ହଁ, ସେଇ ତିନିଟା ଆଳୁ, ଖାଲି ସିଝା ଆଳୁ ପକେଇଦେବା ଛେନା ତରକାରୀରେ। ଆଜି ଛେନା ତରକାରୀ ହେବ, ଛେନା ବିନା ପିଆଜ ରସୁଣରେ ହେବ ଆଜି। ଚୁମା ମାଉସୀଙ୍କର ବିନା ପିଆଜ ରସୁଣ। ଏଇଟା କାଲି ମୋ ମାମୁଁ ଆଣିଥିଲେ ଏଇ ଛଣା ଛେନା, ବୁଟୁ ମାମୁଁ। ତ ଏଇଆକୁ ପକେଇକି ଦିଟା ଛଣା ଛେନା ପକେଇକି ଗୋଟେ ତରକାରୀ କରିଦେବା, ଆଳୁ ସିଝା ଆଳୁ ପକେଇକି ବିନା ପିଆଜ ରସୁଣରେ। ଆଉ ଯେଉଁଥିରେ କି ମୁଁ ଆଡ଼୍ କରିବି କାଜୁ ଆଉ ଆମର କ'ଣ ଆସିଛି, ପୋସ୍ତ, କାଜୁ, ପୋସ୍ତ ଆଉ ରାଶି। ଆକୁ ମୁଁ କ'ଣ କରିଛି, ଆଗେ ସିଝେଇ ଦେଇଛି ପାଣିରେ। ଆକୁ ସିଝେଇକି ଏବେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଆଉ ଟମାଟୋ, ଅଦା ଆଉ କାଶ୍ମୀର ଲାଲ ମିର୍ଚ, ଜିରା, ଧନିଆ ଆଉ କଞ୍ଚା ଲଙ୍କା ଆଉ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଦୁଇଟା, ଲବଙ୍ଗ ଦୁଇଟା, ତାକୁ ପୁରା ଗ୍ରାଇଣ୍ଡ କରି ଗୋଟେ ବଢ଼ିଆ ପେଷ୍ଟ ବନା ହେଇଛି। ଏବେ ଏଇଟା ହେଉଛି ତାକୁ କଷି କାଷିକି କରିବି। ଆଉ ଟମାଟୋ ରେଟ୍ ଯେତେ ହେଲାଣି, ଏଥିରେ ଟମାଟୋ ଭାଗ ଟିକେ ଅଧିକା ରହିବା କଥା, କିନ୍ତୁ ଟମାଟୋ ମୁଁ ଏଥିରେ ଏଡ଼ିକି ଏଡ଼ିକି ସାଇଜ୍ର ଦୁଇଟା ପକେଇଛି। ଆଉ ହସୁଛୁ? ଆଁ?
ପୁରା ଶୁଖିକି ହାଡ଼।
କ'ଣଟା?
ତା ପଛ।
ଓ।
ମମି ପକେଇଥିଲେ। ମୁଁ ନେଇକି ଶୁଖେଇଦେଲି। ସେ ପୁରା ଶୁଖି ଯାଇଛି ବଢିଆ କାଲି ଆଉ।
କାଲି ବର୍ଷା ସକାଶେ ଶୁଖିବ କୋଉଠି, ପୁରା ହାଡ଼ ବା।
ହାଡ଼ ବା ଶୁଖି ଯାଇଛି, ହାଡ଼ ହେଇଛି।
ହଁ, ଏଇଟା ପାଣି ଫୁଲ ହେଇଗଲେ ଖାଲି ଟିକେ ଉପରେ ତାଙ୍କୁ ଡାକିକି ଦେଇଦେବୁ। ସେ ଉପରେ ଯେଉଁ କାମ ହେଉଛି ସେ ପାଣିଟା। ହଁ, ଚା ଦେଇଦେଲୁ। ହଁ, good boy, good boy, good girl, good girl, sorry, sorry. ତ ଏଇଠି ମୁଁ ବସେଇ ଦେଇଛି ମୋର ମସଲା, କଷି ଦେଉଛି ବିନା ପିଆଜ ରସୁଣରେ ଛେନା ତରକାରୀ। ଆଁ, ଆଜି କ'ଣ?
ଆଗେ କଣ କହିଲେ ତାପରେ?
ମୁଁ ପ୍ରଥମେ କହିଥିଲି ଗୁଡ୍ ବୟ, ତାପରେ କହିଲି ନାଇଁ, ତୁ ଗୁଡ୍ ଗାର୍ଲଟା। କିଏ ବେଲ୍ ମାରିଲାଣି ନା କବାଟ ବାଡ଼ଉଛନ୍ତି? ଦେଖିଦେ, କିଏ କବାଟ ବାଡ଼ଉଛନ୍ତି ପରା। ସେପଟେ କ'ଣ, ଏପଟେ କ'ଣ ଦାଢ଼ି ନିଶ ଖିଅର ଚାଲିଛି। ଆରେ ଭାଇ, ବେଲ୍ ମାରିଲେଣି। ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ଚା ପିଇଲେ? ପାପୁ ଭାଇ ଆଣିଛ ନା ନାଇଁ ମା? ହଁ, ମୁହଁ ଦେଖେଇ ଲୁଚୁଛ ଆଉ। ଦେଖନ୍ତୁ ଆମ ନାକରୁ କେମିତି ଚୁଟି କଟା ହୁଏ। ଭାଇ ହସୁଛନ୍ତି। ଏଠି ଘର କାମ ଯେଉଁ ସେପଟେ ଚାଲିଛି, ଢୁ ଢା ଢୁ ଢା ସାଉଣ୍ଡ, ଆଉ କ'ଣ ମୁଁ ଭିଡ଼ିଓ କରିବି? ଶୁଭୁନି କିଛି ମୋ ଭିଉଅର୍ସ ମାନଙ୍କୁ। ଏଠି ମୋର ମସଲା କଷା ଚାଲିଛି, ଛଣା ଛେନା ପଡ଼ିକି ତରକାରୀ ହେବ। ଏଠି ହେଇଗଲା। ହଁ, କ'ଣ thank you? O, caustic soda ପାଇଁ। ହଉ ଯା, ସେ କ'ଣ ଏକ୍ସପେରିମେଣ୍ଟ ହେବ ଆଉ। ହଉ, ମୋତେ ପପି ଦେଇଦେଉଛି।
ସେ ଯୋଉ ଇଏଟା ଦବୁ, ପେପର।
Paper, tissue.
ଭାଇ, ଟିସୁ ପେପର।
ଆଉ ଆଲୁମିନିୟମ ଫଏଲ୍।
ଗୋଟେ
ଝୋଳ ଫୁଟିଲାଣି, ପକେଇଦେବା। ସବୁ ପକେଇଦେବି ତ?
ହଁ।
କେତେ ଜଣ ଅଛନ୍ତି, ସମସ୍ତେ ଖାଇବେ। ଚୋବାନ୍ତିନି, ତା ଦେହରେ କ'ଣ କାମ ଅଛି? ଖାଇବୁ ନା କ'ଣ? ସିଏ କ'ଣ ଅଂଶୁ କରିବ ମୁଁ ଜାଣିନି। ମୋତେ କହିଲା ମଗେଇବାକୁ, ମୁଁ ମଗେଇଥିଲି।
ଗୋଟେ ବୋଟଲ ପ୍ଲାଷ୍ଟିକ।
ତ ପକେଇଦେଲି। ଆଜି ଘରେ ଫୁଲ ଅଛନ୍ତି ଲୋକ, ଖାଲି ହାଉ ହାଉ, ବୁଝିଲୁ ନା? ଭୋଜି ଆଉ ଭୋଜି ତାଙ୍କର ହଉଛି, ଆମର ସୁଜି ହଉଛି।
ଆଉ ସବୁ ଲୋକ ଠିକ, ଗୋଟିଏ ଲୋକ ଆଇଲେ ତ ଗଲା ଆଉ।
ସୋଲଜର ସ୍ପେଲିଂ ଭଲସେ ଲର୍ନ କର।
ନା, SOLDRI।
ନାଇଁ, ଭୁଲ କହିଲୁ, ଭୁଲ କହିଲୁ। ସୋଲଜର।
ନାଇଁ, ଆର୍।
ଦେଖେଇଲୁ, କୋଉଠି ଲେଖିଛୁ?
ଏଇଠି।
ଏଇଟା IR, DIER।
ER। ତାପରେ RS RS।
ଭଲସେ ସେଟା ଲର୍ନ କର। ସେ ମଝିରେ ଯେଉଁ ଆର୍ଟା ଲେଖିଛୁ, ସେଟା ଲିଭା, ସେଟା ସ୍ପେଲିଂ ଭୁଲ ଲେଖିଛୁ ତ।
ଲିଭି ସାରିଲା ପରେ କ'ଣ?
ସେଠି କିଛି ଲେଖା ହେବନି ଆଉ।
ଇ ଲେଖା।
କ'ଣ କହିଲୁ?
ଏକ୍ସପେରିମେଣ୍ଟ କରିବା ପାଇଁ।
ଏକ୍ସପେରିମେଣ୍ଟ।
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 ଯାଉଛି।
ପାଠ ହେଲା ସେଟା, ଆଉ ଥରେ କର ସେଟା ପୁରା ଲର୍ନ କର। ହଁ, ସବୁ ଯାକ ମେକ୍ ସେଣ୍ଟେନ୍ସ।
SOL D EI।
ଇ ପୁଣି କହିଲି IER।
IER।
ପୁଣି ଭୁଲ କହୁଛୁ।
କଣ ମତେ ଭୁଲ କହୁଛୁ?
ମୁଁ କାହିଁ ଭୁଲ କହିବି? ତୁ ଭୁଲ ପଢୁଛୁ।
ବାଇ।
ହେଇଗଲା। ଖାତା ବହି ଠିକ ଜାଗାରେ ରଖ। ଯୋଉଠି ଖାତା ବହି ରହିବା କଥା ସେଠି ରଖିବୁ, ଏଠି ରହିବନି। ନାଇଁ, ମୋର 2 ସେକେଣ୍ଡ, ତୋର 2 ସେକେଣ୍ଡ।
ସେକେଣ୍ଡ। ହେଇଗଲା।
ଆଜି ବର୍ଷା ହେଉଛି, ପିଲାମାନଙ୍କୁ ଆଜି ସ୍କୁଲ ନେଇନି। ବର୍ଷା ସକାଳଠୁ ହେଉଛି ଆଉ ସ୍କୁଲରେ ତ ପାଣି ଫୁଲ ହେଇଥିବ। ମାନେ ଗଲା ମାନେ ସେ ବୁଟ୍ ଗୁଡ଼ାକ ପୁରା ପାଣିରେ ବୁଡ଼େଇ ଦେବେ। ୟୁନିଫର୍ମର ଯେଉଁ ଜୋତା ମୋଜା ଅଛି, ସେ ସବୁ ଓଦା ହେଇଯିବ। କ୍ଲାସ୍ରେ ବସିଥିବେ, ଥଣ୍ଡା ଫଣ୍ଡା ନେଇ ପୁଣି ଘରକୁ ଆସିବା ପାଇଁ। ଆଜି ନେଲିନି, ଘରେ ଥାଉ, ସ୍କୁଲ ଯାଇନୁ ଆଜି। ଆଜି ଆମର ରେନି ଡେ ହେଇଛି। ଆରେ, ମୋ ଟିକିରି କୁଆଡ଼େ ପଳେଇଲା? ଏଇ ହଁ, ଏଇଠି ଲାଗିଯାଇଛି ମୋ ଟିକିରି ଆଜି ହାତରେ। ହେଲା। ହଁ, ବଢ଼ିଆ ଲାଗୁଛି ଶାଢ଼ୀଟା। ପ୍ରିଣ୍ଟ ପୁରା ମାଛ ଗୁଡ଼ାକ ହେଇଛି, ଭଲ ଲାଗୁଛି ପ୍ରିଣ୍ଟଟା। ତମେ ରେଡ଼ି? ହଁ, ଭିଡ଼ିଓ ହେଇଯିବ। ଏପଟକୁ ପଳେଇ। ଆଉ ବୋପା, ଇଏ ହେଉଛନ୍ତି ଗୋଟେ ଶାଶୁ ଆଉ ଜୋଇଁ, ମାଇଁ ଶାଶୁ ଆଉ ଇଏ ହେଉଛନ୍ତି ଜୋଇଁ ପୁଅ। ତ ମୁଁ ବି ସାଙ୍ଗମାନେ ରେଡ଼ି ହେଇଯାଇଛି। ଆମର ଆଜି ମଉସାଙ୍କର 11 ଅଛି, ତ ଆମେ ସମସ୍ତେ ଯିବୁ। ଆଉ ପିଲାମାନେ, ମୋର ଅଂଶୁ ଅଲରେଡ଼ି ପଳେଇଲାଣି, ରିସୁ ଅଛି, ଆଉ ଇଏ ମୁଁ ଅଲରେଡ଼ି ଗୋଟେ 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 ଟ୍ରିପ୍ ହେଇକି ଯାଉଛୁ। ମାଉସୀମାନେ ବି ସବୁ ପଳେଇଲେଣି। ମୁଁ ଆଉ ସେତେବେଳକୁ ଭିଡ଼ିଓ କରିପାରିଲିନି, ସେମାନେ ଏତେ ତରତରରେ ଗଲେ। ମମି ରେଡ଼ି ହେଇନି, ହେଉଛି। ବାନୁନୁ, ତୁମେ ଆଜି ଏକା ରହିବ? ମମି ପିନ୍ଧି ସାରିଲଣି? ହଁ, ନାଇଁ, ବାଥରୁମ୍ ଖୋଲା ଅଛି, ସିଏ କରିବ। ଦେଖନ୍ତୁ, ଇଏ ମୋର ହ୍ୟାଣ୍ଡସମ୍ ଭାଇ ଖଣ୍ଡକ କେମିତି ବସିକି ତାର ଚଲେଇଛି। ହଁ, ଓ ନା।
ରିଶୁ, ତୁ ରେଡ଼ି? ଗନ୍ ବନେଇଛୁ ତୋ? ଖାଲି ବନା ବନି ଚାଲିଛି। ଆଉ ମମି ସାଙ୍ଗରେ ଆସିବୁ ତ? କ'ଣ କହିଲୁ? ଇନୋଭାରେ ଆସିବୁ? ହଁ, ବାବା ସେ ରହିଲେ, ତମ ସାଙ୍ଗରେ ଆସିବ, ମୁଁ ଯାଉଛି ଆଗରେ। ହଁ, ମମି ସହିତ ଆସିବ ରିଶୁ। ଅଂଶୁ ଅଲରେଡ଼ି ମୋ ମାଉସୀ ସାଙ୍ଗରେ ସେ ପଳେଇଛି। ଆଉ ମୁଁ ଚାଲିଲି ଏମିତିକା ରେଡ଼ି ହେଇକି ଟୁମ୍ ଟୁମ୍ ହେଇକି ଯାଉଛି। ଆଉ ମୁଁ ଗୋଟେ ସିମ୍ପଲ୍ ଶାଢ଼ୀଟେ ପିନ୍ଧିଛି। ଏଇଟା ମୁଁ ମିଶୋରୁ ଆଣିଥିଲି। ଆର କୋଡ଼୍ ଫୋଡ଼୍ ମୋ ପାଖରେ ନଥିବ। ବହୁତ ପୁରୁଣା ଶାଢ଼ୀ, ବହୁତ ହି ପୁରୁଣା ଶାଢ଼ୀ। ବ୍ଲଡ଼ ବାନ୍ତି ବା ଭାନି ବି କରୁଥିଲା।
ହଁ, ତାର ବି ସେମିତି ହେଲା।
ହଁ, ବ୍ଲଡ଼ ବାନ୍ତି ଭାନି ବି କରୁଥିଲା। ଏବେ କିନ୍ତୁ ଭାନିର ଟିକେ ଟିକେ ଆମେ ତ ଭାବିଲୁ ସବୁ ପାର୍ଭୋ ହେଇଗଲା।
ରୁଟି ବି ଖାଉଥିଲା, ରୁଟି ଡକ୍ଟର ମନା କଲା, ରୁଟି ଦବନି।
ମୁଁ ଭାବିଲି ପାର୍ଭୋ ହେଇଗଲା, ଝିଅ ଗଲା ସଫା ହେଇଗଲା।
ଗଲା। ସେ ପୁରା ଧୁକୁ ଧୁକୁ ସୁକୁ ସୁକୁ ହଉଥିଲା।
କିନ୍ତୁ ବଞ୍ଚିଗଲା।
ସେ ତାର ବି ସେୟା ହେଇଥିଲା। ଏଇ ପମରିଆନ ନା ତାର ଡିପଲ।
ପମରିଆନ, ହଁ।
ଦେଖିଲନି କି ଆଜି? ସେ ତାର ବି ସେୟା ହଉଥିଲା। ସିଏ ପୁରା କାନ୍ଦିକିନା ଆମ ଏଇ ଦଶହରା ଦିନ ତ ନାଚ ଗରବା କରିବ କଣ ଅନ୍ଧାରରେ।
ହଁ, ଠିକ୍ ଅଛି ରାସ୍ତା। ଏଇଗୁଡ଼ା ତ କଳିଙ୍ଗ ଗେଷ୍ଟ ହାଉସ୍ ବା କହିଥିଲା। ତୁ କ'ଣ ଆଗୁଆ ପଳେଇ ଆସିଥିଲୁ? ଇଏ କ'ଣ ବ୍ୟାଡ୍ ମ୍ୟାନର୍ସ? ଚାଲ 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 ଚାଲ, ପାପା ପଳେଇଲେଣି।
ଦେବି ନା ଲେଟ୍?
ନା, ମୁଁ ଖାଇବି। ମୁଁ ଖାଲି ଷ୍ଟାର୍ଟର ଟିକେ ଖାଇବି। ଏଇଟା କ'ଣ? ଅମୃତ ଭାଇ ନମସ୍କାର। ଆସୁଛି। ତୁ ଖାଇବୁ ତ, ତୁ ତ ଖାଇବୁ, ମୁଁ ଜାଣିଛି। ଆଉ ମେଘା ଖାଇସାରିଲୁଣି? ତୁ କ'ଣ ଖାଉଛୁ? ତୁ ଏକ୍ସଟ୍ରା କ'ଣ ଖାଉଛୁ ଦେଖେ। ତୁ ମକାଟା ଖାଉଛୁ? ନାଇଁ, ମୁଁ ମକା ଖାଇବିନି। ଏବେ ମୁଁ ଖାଇବିନି। ହଁ, ମିଶିଗଲା। ପୁଅ ଆସିନି? ପୁଅ ଆସିନି? ହଁ। ବାପା ମମି ଆସୁଛନ୍ତି। ମୋ ପୁଅ ବି, ବଡ଼ ପୁଅ ବି ଆସୁଛି। ରିଶୁ ଆସୁଛି ବା ମମି ସାଙ୍ଗରେ। ଉଠେଇବା ଲାଇଟ୍ ଭିଡ଼ିଓ। ବାହାରେ କୋଉଠି ଫଟୋ ଉଠେଇବା? ଏଠି ଫଟୋ କୋଉଠି ଛିଡ଼ା ହେଇକି ଉଠେଇବା? ଭଲ ଅଛ?
ଆଉ ଚାଲ କୁଆଡ଼େ ଗଲା?
ମୋ ପୁଅ ଏଇଠି ବୁଲୁଛି ବା।
ମୁଁ ଷ୍ଟାର୍ଟର ଫାଟର ସବୁ ଖାଇଦେଇ ସବୁ ଟୋଟାଲ ବସିକି ମୁଁ ବର୍ତ୍ତମାନ ଇଏ କ'ଣ?
ମ୍ୟାନେଜମେଣ୍ଟ। ହଁ, କରୁଛି ବା। ନାଙ୍ଗୁଡ଼।
ସରିଲାଣି ଟିକେ ଟିକେ ତ ଟିକେ ଟିକେଟା ହବା ଦରକାର। ରିହର୍ସାଲ ହେଇଛି ଆଉ।
ବୁଟୁ ମାମୁ। ମମି କାଇଁ? ମମି କାଇଁ ନା କଣ ଉଡ଼ି ଦେଇ ପଳେଇଲାଣି।
ଆଉ ଇଏ ଆସି ବାପାଲି?
ସିଏ ବାଙ୍ଗାଲୋରରେ ନା।
ତୋ ପୁଅ?
ମୋ ପୁଅ ଏଇଠି ଗୋଟାଏ, ଦୁଇଟା ଯାକ ଏଇଠି ଥିବେ। ଗୋଟା ଏଇଠି ଅଛି, ଆଉ ଗୋଟେ କୁଆଡ଼େ ଗଲା? ନା, ରୀତା ମାଉସୀ ଆସିନି ନା। ଆଉ ସମସ୍ତେ ଅଛନ୍ତି, ଆଉ ସବୁ ମାଉସୀ ଅଛନ୍ତି। ଟୁସି ମାଉସୀ ଅଛନ୍ତି, ମମି ବି ଅଛି।
ମଉସା, ଆଡ଼େ ଟିକେ ବୁଲନ୍ତୁ। ସୁନ୍ଦରୀ। ହଁ, ଆଚ୍ଛା, ଏଇଗୁଡ଼ା ଥିଲା ଆଉ। ହାଇ ଲାଡଲି, କେମିତି ଅଛ? ବଢ଼ିଆ ଅଛ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ମାଇ ସିନାନୀ ନାମ କରୁଛି।
ମୁଁ ମମତାକୁ ନେଇକି ଦେଖିବି, ମୁଁ କହିଲି ଡାକିବି।
ଚାଲନ୍ତୁ ଚାଲନ୍ତୁ ମମି, ଚାଲ। କ୍ରିସ୍ପି କ'ଣଟା ଫେଭରେଟ୍? କ'ଣ ଦେଖାଉଛୁ? ଆଁ? ନା ମ, ଖାଇନାହାନ୍ତି। ତୁ ଯା, ଆଗେ ମଉସାଙ୍କୁ ଦେଖା କରିଦେ। ସେ ମମ୍ମି। ଛାତ ଉପରେ ପଡ଼ିକି ଖବରା, ଖଣ୍ଡିଆ ଖାବରା। ଭଲ କି ଝଡ଼ି ଯାଇଛି କୁଆଡ଼େ। ବିଷ୍ଟୁ ବିଷ୍ଟୁ ବିଷ୍ଟୁ। ତୁ ବେଶୀ ସୁନ୍ଦର। ଆଉ ଅଧା ବାହାରିବେ ଆଗରୁ ତତେ ଚିହ୍ନିଥିବେ।
ମତେ ଚିହ୍ନି ନାହାନ୍ତି।
ଆମର ଭିଡ଼ିଓ।
ମତେ ଚିହ୍ନି ନାହାନ୍ତି। ଇଏ ମୋର ସେଲିବ୍ରିଟି ଭଉଣୀ, ଆପଣମାନେ ତ ୟାକୁ
ଇଏ ସେଲିବ୍ରିଟି? ହଁ, ସେଲିବ୍ରିଟି ତୁ ଆଗେ, ମୁଁ ପଛରେ। ମୁଁ କି ସେଲିବ୍ରିଟି? ମିଛ କଥା ଗୁଡ଼ା କହନି।
ଘଷି ହଉଛି, ଟିକେ ସୁନ୍ଦର ହବି।
ତୁ ଜମା ସୁନ୍ଦର ନାହୁଁ ତ, ସେଥିପାଇଁ ଘଷି ହବ ମୋ ସାଙ୍ଗରେ। ଆଉ ତୋର ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ଅଛି।
ନାଁଟା କଣ?
ମୋର ହେଉଛି ମନୀଷା ମନସ୍ୱୀ।
ମନୀଷା ମନସ୍ୱିନୀ।
ଭଲ ଭଲ ସୁନ୍ଦର ସୁନ୍ଦର ନୃତ୍ୟ ଦେଖିବାକୁ ଆପଣଙ୍କୁ ହଁ, ନାଚ ଶିଖିବାକୁ ଆସିପାରିବେ।
ଆଉ ଯଦି ନାଚ ଶିଖିବାକୁ ଚାହୁଁଛନ୍ତି? ମୁଁ ଲିଙ୍କ୍ ଦେଇଦେବି ମୋର ଡେସ୍କ୍ରିପସନରେ।
ଖାନଦାନରେ ସବୁ ଆସିଛ ଗୋଟା ଗୋଟା।
ଏଇ ତମେ ସବୁ
ମୁଁ କାଇଁ ରହିବି ଏଠି ଥଣ୍ଡା ଭଳିଆ?
ସବୁ ସୁନ୍ଦରୀ ମାନଙ୍କ ଭିତରେ ମୁଁ ବି ସୁନ୍ଦର।
ଆମକୁ ଦେଖିବନୁ, ଖାଲି ଆକୁ ଦେବ। ହଁ।
ହଁ, ଏଇ ଗୋଟେ କଥା, ଏଇ ବା ଆସିବ।
ଇଏ ମୋ ମାମୁଁ, ଚିହ୍ନେଇବୁ।
ମୋ ମାମୁଁ ବା, ମୁଁ କଣ ମନା କଲି?
ସବୁ ଭିଡ଼ିଓ ଆମେ ଦେଖୁଛୁ।
ଟିକେ ମଝିରେ।
ଯାଉଛି।
ଝିଅ, ଘରକୁ ଟିକେ ଦେଖା।
ମୋ ମଉସା।
ମଉସା ତ କବିତା ଲେଖୁଛନ୍ତି ଆଉ କବି କହେ କବିତା। ସମସ୍ତେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ କବିତା ଲେଖୁଛନ୍ତି ମଉସା। ଆଉ ତାଙ୍କ କବିତା ଯେଉଁମାନଙ୍କୁ ମାନେ ପୁରା ଦିଲ ଛୁଇଁଯିବ। ଯାହା ଯେତେବେଳେ ଅକେଜନ୍ ଆସୁଛି, ସେଇ ତା ଉପରେ ହିଁ ପୁରା କବିତା ଲେଖା ହେଉଛି। ଆଉ କବି କହେ କବିତା।
ଆମ ଝିଅ ହଉଛି ବହୁତ ପପୁଲାର। ଗଡ୍ ବ୍ଲେସ୍।
ଏଇଟା ଗୋଟେ କହିବା।
ମୋ ଇଏରେ ଗୋଟେ ନେଇଯା, ମୋର ଗୋଟେ ନେଇଯା।
ଆଜ୍ଞା। ହଁ, ନଉଛି ନଉଛି। ମାମୁଁ, ଏଇଠି ମୁଣ୍ଡିଆ ମାରିଲି।
ଆରେ ହେଇଗଲାଣି ମା, ତୋର ସବୁବେଳେ ମାଛ ମାର୍କେଟ ଆସିବୁ।
ମାଛ ମାର୍କେଟ, ଚିକେନ ମାର୍କେଟରେ ଦେଖା ହେଇଯାଉଛି ମୋ ମାମୁଙ୍କ ସାଙ୍ଗରେ। ଏଦିକେ ଛତା ଧରି ବସିଲେଣି। ବର୍ଷା। ଦି ଜଣଙ୍କର ଚାଲିଛି ଖେଳ। ବାହାରେ ବର୍ଷା ହେଲାଣି, ସେଥିପାଇଁ କି ସେ ଦେଖୁନ ମୁଣ୍ଡରେ ଲଗେଇକିରି ଡାକୁଛି ତାକୁ। ପୁଣି ପଳେଇଲା। ଅଂଶୁ, ଥଣ୍ଡା ହବ।
ମୁଁ ତତେ ଗୋଡେଇବିନି ଆଉ, ଯା।
କ୍ରିସ୍ପି କର୍ନ ନା, ସେ ଏବେ ତାର ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚ ତାର ଯାହା ଦବ ଏଇଆକୁ crispy corn. My young lady.
ହଁ, 80, ମତେ 85 ହେଲାଣି, 80 କଣ କହୁଛୁ? ଆଉ
ଜଣା ପଡୁନାହାନ୍ତି। ଏଭର ଗ୍ରୀନ୍ ନାଇଁ, ଏଭର ରେଡ୍, ଏଭର ରେଡ୍। ଆମେ ଆଉ ଗ୍ରୀନ୍ କହିବୁନି, ଆଉ ରେଡ୍ କହିବୁ ଏଥର। ହଁ, ତୁ ୱାନ୍ ପିସ୍ ଯେ, କିନ୍ତୁ ଛତା ଧରିକି ଏଇଠି ବସ୍ତା ଜଗିତା। ହଁ, ସେ ଛତା ଧରି ବସ୍ତା। ତମକୁ କେହି ପଚାରୁନାହାନ୍ତି?
ତୁ ବି ପଚାରୁନୁ, ସେଥିପାଇଁ ବସିଛି ଚୁପଚାପ।
ଛତା ତଳେ। ଏଇ ଗୋଟେ କାମ କର, ସେଇ ଗୋଟିଏ ଲୋକ ତମ ଦେଢ଼ ଶାଶୁ ଏଇଠି ବସିଛି, ସେ ପଚାରିବ। ଏଇ, ତୁ ଦେଢ଼ ଶାଶୁ ହବୁଟି? ତୁ ଦେଢ଼ ଶାଶୁ ହବୁଟି ଆଙ୍କର? ଏଇଠି ଛତା ଏଇଠିକି ନେଇଯା, ତାଙ୍କୁ କେହି ପଚାରୁନାହାନ୍ତି। ଭଲ ହେ, ତୁ ଦେଢ଼ ଶାଶୁଟା କେମିତିଆ ନା ମ? ତୋତେ ବିବେକ ବୋଲି ତୋର ଗୋଟେ କିଛି ନାହିଁ। ଝିପି ଝିପି ହଉଛି ଗଛ ମୂଳରେ। ଏଇ, ତମେ ଗଛ ମୂଳରେ ବସିଛ, ଆଉ ହଲାନି, ଗଛ ପାଣି ସବୁ ପଡ଼ିବ ତମରି ଉପରେ। ମାମୁଁ, କ'ଣ ଖାଲି ଗାଜର କାକୁଡ଼ି? ମାମୁଁ, ଖାଲି ଗାଜର କାକୁଡ଼ି? ଫିଟ୍ ପୁରା ଜଣା ପଡୁଛନ୍ତି। ଆଉ ମୂଳା ଭଲ ନା? ହଁ? ନାଇଁ, ମୁଁ ଖାଇବି, ଏବେ ଖାଇବି। ଏବେ ଆସିଲେ? ଆଉ ଖାଆନ୍ତୁ ଖାଆନ୍ତୁ। କାଲି ବି ବର୍ଷା ହବ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ପଳେଇ ଆସିଲୁ। କ'ଣ ଲାଇନ୍ଟା ପଳେଇଲା? ହଁ, ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ଲାଇନ୍ ପଳେଇଲା। ବାପା ଆଗେ ଆସିନାହାନ୍ତି, ସେମାନେ ଅଛନ୍ତି ସେଇଠି। ଆମେ ପଳେଇ ଆସିଲୁ, କାରଣ ଦୁଇଟା ଛୋଟ ଛୁଆ, ରିଶୁ, ଅଂଶୁ ଆଉ ମୋ ଦୁଇ ଭାଇଙ୍କୁ ଧରିକି ମୁଁ ପଳେଇ ଆସିଛି।
ମୁଁ ଗୋଟେ ଆଉ ଗୋଟେ ଛୋଟ ଛୁଆ।
ଇଏ ବି ହେଉଛନ୍ତି ଗୋଟେ ଛୋଟ ଛୁଆ।
ବର୍ଷା ଓଦା ହେଇଛି, ଭାସିଯିବି ବନ୍ୟା ଆସିଲେ।
ହଁ, ବନ୍ୟା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।